ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ କାର୍ଯ୍ୟଫର୍ଦ୍ଦ 27 ଏବଂ 28ରେ ବିଭିନ୍ନ ପ୍ରକାରର କୋଣ ସମ୍ପର୍କରେ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 27, କୋଣ ସମ୍ବନ୍ଧୀୟ ଧାରଣାକୁ ପ୍ରଦର୍ଶନ କରିବେ ଓ ମାପ ଅନୁଯାୟୀ କୋଣକୁ ବର୍ଗୀକରଣ କରିବା। ଦେଖିବା, ପ୍ରଶ୍ନ ନମ୍ବର 1 ରହିଛି, ଗୋଟେ ପ୍ରୋଟ୍ରାକ୍ଟର ସାହାଯ୍ୟ ନେଇ 90 ଡିଗ୍ରୀ ପରିମାପରେ ଏକ କୋଣ ଅଙ୍କନ କର। ସେହିପରି 90 ଡିଗ୍ରୀରୁ କମ୍ ଏବଂ ଏକ ସୂକ୍ଷ୍ମ କୋଣ ଓ 90 ଡିଗ୍ରୀରୁ ଅଧିକ ଏକ ସ୍ଥୂଳ କୋଣ ପୃଥକ ଭାବରେ ଅଙ୍କନ କରି ନାମକରଣ କର। ଦେଖ, ଇଏ ହେଉଛି ଏକ ସମକୋଣ ଚିତ୍ର 90 ଡିଗ୍ରୀ, ଏହା ଏକ ସୂକ୍ଷ୍ମକୋଣ ଚିତ୍ର 42 ଡିଗ୍ରୀ, ଏହା ଏକ ସ୍ଥୂଳ କୋଣ ଚିତ୍ର। ଏହାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କରିଛେ। ଉପରୋକ୍ତ ଚିତ୍ରରେ ଅଙ୍କିତ ସମକୋଣର ନାମ ହେଉଛି ABC। ଉପରୋକ୍ତ ଅଙ୍କିତ ସୂକ୍ଷ୍ମକୋଣର ନାମ ହେଉଛି EFG। ଉପରୋକ୍ତ ଅଙ୍କିତ ସ୍ଥୂଳ କୋଣର ନାମ ହେଉଛି PQR। ଆମେ ଏହି ଚିତ୍ର ଜାଣିବାକୁ ପାଇଲେ ଯେ 90 ଡିଗ୍ରୀ ହେଇଥିଲେ ଆମେ ତାକୁ ସମକୋଣ କହିବା, 90 ଡିଗ୍ରୀରୁ କମ୍ ହୋଇଥିଲେ ତାକୁ ସୂକ୍ଷ୍ମକୋଣ କହିବା ଏବଂ 90 ଡିଗ୍ରୀରୁ ଅଧିକ ହୋଇଥିଲେ ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚିତ୍ର ଦେଖି ପରପୃଷ୍ଠାରେ ଥିବା ଶୂନ୍ୟ ସ୍ଥାନକୁ ପୂରଣ କର। ଚିତ୍ର ଦେଇଛି AOC, COB, DEG, GEF। ଆମେ ଏ ଦୁଇଟି କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ପ୍ରୋଟ୍ରାକ୍ଟରରେ ମାପି ଦେଖିବାକୁ ପାଇଲେ ଯେ ଏହା ହେଉଛି 40 ଡିଗ୍ରୀ ଏବଂ ଏହା ହେଉଛି 50 ଡିଗ୍ରୀ। ଏଠାରେ ଏହା 120 ଡିଗ୍ରୀ ଏବଂ ଏହା 60 ଡିଗ୍ରୀ ଅଟେ। ଏବେ ଆମେ ଏହା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଦେଖିବା, I dash plus dash ମାନେ 90 ଡିଗ୍ରୀ, 40 ପ୍ଲସ୍ 50 ମାନେ 90 ଡିଗ୍ରୀ। ତେଣୁ AOC ଓ COB ପରସ୍ପର ଅନୁପୂରକ କୋଣ। 2 120 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ସମାନ 180 ଡିଗ୍ରୀ। ଆମେ ଯେଉଁ ଦ୍ୱିତୀୟ ଚିତ୍ରଟି ଦେଖିଥିଲେ ସେଥିରେ ଗୋଟିଏ ହେଇଥିଲା 120 ଡିଗ୍ରୀ ଏବଂ ଅନ୍ୟ କୋଣଟି 60 ଡିଗ୍ରୀ, ଦୁଇଟି ମିଶିବା ଫଳରେ 180 ଡିଗ୍ରୀ ହେଲା। ତେଣୁ ଏଠାରେ DEG ଏବଂ FEG ପରସ୍ପର ପରିପୂରକ। ତେବେ ଅନୁପୂରକ କୋଣ କ'ଣ, ପରିପୂରକ କୋଣ କ'ଣ? ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେବ, ଆମେ ସେହି କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ ବୋଲି କହିବା ଏବଂ ଯେଉଁ କୋଣର କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ ହେବ, ସେହି କୋଣଦ୍ୱୟକୁ ପରସ୍ପର ପରିପୂରକ କୋଣ ବୋଲି କହିବା। ପ୍ରଶ୍ନ ନମ୍ବର 3କୁ ଦେଖ, ଦତ୍ତ କୋଣ ଗୁଡ଼ିକର ପରିମାଣକୁ ବ୍ୟବହାର କରି ସାରଣୀ ପୂରଣ କର। ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଅନୁପୂରକ ଯୋଡ଼ି ଏବଂ ପରିପୂରକ ଯୋଡ଼ି। ଆମେ ପ୍ରଥମେ ସୂକ୍ଷ୍ମ କୋଣ କେଉଁଗୁଡ଼ିକ ଅଛି ଓ ସମକୋଣ, ସ୍ଥୂଳ କୋଣ ତାକୁ କାଢ଼ିବା। ଦେଖିବା, 30 degree, 87 degree, 60 degree, 77 degree, 63 degree ଏବଂ 13 ଡିଗ୍ରୀ, ଏମାନେ ସମସ୍ତେ 90ରୁ କମ୍, ଏଣୁ ଏମାନଙ୍କୁ ସୂକ୍ଷ୍ମ କୋଣ କହିବା। ସମକୋଣ ଗୋଟିଏ ମାତ୍ର 90 ଡିଗ୍ରୀ ଅଛି। ସ୍ଥୂଳ କୋଣ 103 ଡିଗ୍ରୀ ଏବଂ 117, ଏମାନେ 90 ଠାରୁ ଅଧିକ ଏବଂ 180ରୁ କମ୍। ଏବେ ଏମାନଙ୍କୁ ନେଇକି ଆମେ ଅନୁପୂରକ ଯୋଡ଼ି କାଢ଼ିବା। ତାହେଲେ ଅନୁପୂରକ କିପରି ହେବ? ଯେଉଁ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ ଅନୁପୂରକ କହିବା। ଦେଖିବା, ଯେପରି 30 ଡିଗ୍ରୀ ଏବଂ 60 ଡିଗ୍ରୀ, 77 ଡିଗ୍ରୀ ଏବଂ 13 ଡିଗ୍ରୀ। ସେହିପରି ପରିପୂରକ ଯୋଡ଼ିକୁ କାଢ଼ିବା। ପରିପୂରକ କହିଲେ ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଉଥିବ ସେଗୁଡ଼ିକ ପରିପୂରକ ଯୋଡ଼ି। ଦେଖିବା କେଉଁଗୁଡ଼ିକ? 77 ଡିଗ୍ରୀ ଏବଂ 103 ଡିଗ୍ରୀ, 63 ଡିଗ୍ରୀ ଏବଂ 117 ଡିଗ୍ରୀ। ଏବେ ଦେଖିବା ପ୍ରଶ୍ନ ନମ୍ବର 4। I 90 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ହେବ? 90ର ପରିପୂରକ 90 ଡିଗ୍ରୀ। 70 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ ଡିଗ୍ରୀ ହେବ? 20 ଡିଗ୍ରୀ। 27 ଡିଗ୍ରୀର ଅନୁପୂରକ କୋଣର ପରିମାଣ 63 ଡିଗ୍ରୀ ଓ ପରିପୂରକ କୋଣର ପରିମାଣ 153 ଡିଗ୍ରୀ। ଏକ ସୂକ୍ଷ୍ମ କୋଣର ଅନୁପୂରକ କୋଣ ଏକ ଡ୍ୟାସ୍ କୋଣ ହେବ, ଏହା ମଧ୍ୟ ଏକ ସୂକ୍ଷ୍ମ କୋଣ ହେବ। ଏକ ସ୍ଥୂଳ କୋଣର ପରିପୂରକ କୋଣ ଏକ ଡ୍ୟାସ୍ କୋଣ ହେବ, ଏହା ମଧ୍ୟ ଏକ ସୂକ୍ଷ୍ମ କୋଣ ହେବ।
ଏବେ ଦେଖିଲେ କାର୍ଯ୍ୟଫର୍ଦ୍ଦ 27କୁ, ଏହାପରେ ଦେଖିବା କାର୍ଯ୍ୟଫର୍ଦ୍ଦ 28। କାର୍ଯ୍ୟଫର୍ଦ୍ଦ 28, ତ୍ରିଭୁଜ ସମ୍ବନ୍ଧରେ ଜାଣିବା, କୋଣ ଓ ବାହୁ ଅନୁଯାୟୀ ବର୍ଗୀକରଣ କରିବା। ଦେଖ, ପ୍ରଶ୍ନ ନମ୍ବର 1ରେ ଗୋଟିଏ ତ୍ରିଭୁଜ ଦିଆଯାଇଛି। ତ୍ରିଭୁଜକୁ ଦେଖିକି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ୍ରିଭୁଜର ନାମ କ'ଣ ଦିଆଯାଇଛି? A B C. A B C ତ୍ରିଭୁଜର ବାହୁତ୍ରୟର ନାମ କ'ଣ? ଏ ବି ବାହୁ, ବି ସି ବାହୁ ଏବଂ ଏ ସି ବାହୁ। ଏ ବି ସି ତ୍ରିଭୁଜର କୋଣତ୍ରୟର ନାମ କ'ଣ? ଏ ବି ସି କୋଣ, ବି ସି ଏ କୋଣ ଏବଂ ବି ଏ ସି କୋଣ। ବି ସିର ସମ୍ମୁଖୀନ କୋଣ କେଉଁଟି? ଏହା ହେଉଛି ବି ସି ବାହୁ, ଏହାର ସମ୍ମୁଖୀନ କୋଣ ହେଉଛି ଏ କୋଣ, ଅର୍ଥାତ୍ ବି ଏ ସି କୋଣ। ବି କୋଣର ସମ୍ମୁଖୀନ ବାହୁ, ଏହା ହେଉଛି ବି କୋଣ, ଏହାର ସମ୍ମୁଖୀନ ବାହୁ କିଏ? ଏ ସି ବାହୁ। ବି ସି ବାହୁର ଅନ୍ତର୍ଗତ କୋଣର ନାମ କ'ଣ? ବି ସି ବାହୁର ଅନ୍ତର୍ଗତ କୋଣ କିଏ? ଏ ବି ସି ଏବଂ ଏ ସି ବି। ବି, ନିମ୍ନସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଦେଖିବା, ପି କ୍ୟୁ ଆର୍ ଗୋଟିଏ ତ୍ରିଭୁଜ ରହିଛି, ଏହାର ତିନୋଟି ମଧ୍ୟମା ମଧ୍ୟ ନିର୍ଣ୍ଣୟ କରାଯାଇଛି। I, P Q R ତ୍ରିଭୁଜରେ P Q ବାହୁର ପ୍ରାନ୍ତବିନ୍ଦୁ, ପି କ୍ୟୁ ବାହୁର ପ୍ରାନ୍ତବିନ୍ଦୁ ହେଲେ ପି ଏବଂ କ୍ୟୁ। କ୍ୟୁ ଆର୍ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ, କ୍ୟୁ ଆର୍ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ ହେଲା କିଏ? ପି। ପି ଏକ୍ସ, ପି ଏକ୍ସ ତ୍ରିଭୁଜ ପି କ୍ୟୁ ଆର୍ ର ଗୋଟିଏ ଡ୍ୟାସ୍ କୁହାଯାଏ, ଏହାକୁ ମଧ୍ୟମା କୁହାଯାଏ। ସେହିପରି ତ୍ରିଭୁଜ ପି କ୍ୟୁ ଆର୍ ର ଅନ୍ୟ ମଧ୍ୟମା ଦ୍ୱୟ ହେଲେ କିଏ? ଆର୍ ଜେଡ୍ ଓ X Y, Q Y, R Z ଏବଂ କ୍ୟୁ ୱାଇ। ତେଣୁ ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା ହେଲା ତିନୋଟି। କ୍ୱେଶ୍ଚିନ୍ ନମ୍ବର ସି, ନିମ୍ନସ୍ଥ ଚିତ୍ରଟିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠାରେ ଗୋଟେ ଡି ଇ ଏଫ୍ ତ୍ରିଭୁଜ ଅଙ୍କନ କରାଯାଇଛି। I, D E F ତ୍ରିଭୁଜରେ E F ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ, ଇ ଏଫ୍ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ ହେଲେ? ଆର୍, ଡି ଏବଂ କ୍ୟୁ। ଡି ପି ଇ ଏଫ୍ ବାହୁ ଦ୍ୱାରା, ଡି ପି ଇ ଏଫ୍ ବାହୁ ଦ୍ୱାରା ଡ୍ୟାସ୍ କୋଣ ଅଙ୍କନ ହେଉଛି, ଏକ ସମକୋଣ ଅଙ୍କନ ହେଉଛି। ଇ ଏଫ୍ ବାହୁ ଉପରେ, ଇ ଏଫ୍ ବାହୁ ଉପରେ ଅଙ୍କିତ ଡିପି କୁ ତ୍ରିଭୁଜର ଉଚ୍ଚତା ବୋଲି କୁହାଯାଏ। କ'ଣ କୁହାଯାଏ? ଉଚ୍ଚତା। ସେହିପରି ଡି ଇ ଏଫ୍ ତ୍ରିଭୁଜର ଅନ୍ୟ ଦୁଇଟି ଉଚ୍ଚତା ହେଲେ ଆର୍ ଏଫ୍ ଓ ଇ କ୍ୟୁ, ଆର୍ ଏଫ୍ ଏବଂ ଇ କ୍ୟୁ। ତେଣୁ ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା ହେଲା ତିନୋଟି। ପ୍ରଶ୍ନ ନମ୍ବର 2ରେ ଅଛି, ନିମ୍ନରେ ଥିବା ତ୍ରିଭୁଜ ଗୁଡ଼ିକର ବାହୁର ଦୈର୍ଘ୍ୟ ମାପି ସାରଣୀକୁ ପୂରଣ କର। ତିନୋଟି ଚିତ୍ର ଦେଇଛି, ପ୍ରତ୍ୟେକ ଚିତ୍ର ନାଁ ଏ ବି ସି, ଏ ବି ସି ରଖାଯାଇଛି। ଏବେ ସାରଣୀକୁ ଦେଖିବା। ଚିତ୍ର 1ରେ ଏ ବି 5.2 cm, B C 6 cm, A C 6 cm। ସମ୍ପର୍କ ହେଲା ଏଠାରେ ବି ସି ଏବଂ ଏ ସି ଦୁଇଟି ଯାକ ବାହୁ ସମାନ ହେତୁରୁ ଏହା ସମଦ୍ୱିବାହୁ। ଚିତ୍ର 2କୁ ଦେଖିବା। ଏଠାରେ ଏ ବି 6.5, ବି ସି 5.5 cm ଏବଂ ଏ ସି 6.5 cm। ଏଠାରେ ଏ ବି ଏବଂ ଏ ସି ଦୁଇଟି ବାହୁ ସମାନ, ୟାକୁ ମଧ୍ୟ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଏବେ ଦେଖିବା ଚିତ୍ର ନମ୍ବର 3ରେ ଏ ବି 6.5 cm, B C 6.5 cm ଏବଂ ଏ ସି 6.5 cm। ଏଠାରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିଥାଉ। ତ ପିଲାମାନେ, ଏଇ ଥିଲା କାର୍ଯ୍ୟଫର୍ଦ୍ଦ 27 ଏବଂ 28। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।